ତେଲକୋଇ-କୁଆଡେ ଗଲା ଧୋଡ଼? 3 ଦିନ ହେଲା ଲାଗିଛି ସସପେନ୍ସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କୁଆଡ଼େ ଗଲା ଧୋଡ଼? 3 ଦିନ ହେଲା ଲାଗିଛି ସସପେନ୍ସ। ଜଙ୍ଗଲ ବିଭାଗ କହୁଛି ତାର ପ୍ରାକୃତିକ ବାସସ୍ଥଳୀକୁ ଚାଲିଯାଇଛି, ହେଲେ ବିକ୍ରିକୁ ନେଇ ଚାଲିଛି ଗୁଜବ। ସତ କ'ଣ ପ୍ରଶ୍ନବାଚୀ ହୋଇ ଉଠିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅନ୍ତର୍ଗତ ବିମଳା ଫରେଷ୍ଟ ସେକ୍ସନର ପୁରୁଷୋତ୍ତମପୁର ଗାଁର କୁନ୍ତଳାଙ୍କ ପଶୁ ଓ ମଣିଷ ମଧ୍ୟରେ ଅନାବିଳ ସ୍ନେହକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମଣିଷ ପାଖରୁ ପଶୁଟିକୁ ବିଚ୍ଛେଦ କରି ଜଙ୍ଗଲରେ ଛାଡ଼ିବା ଘଟଣାରେ ଜଣେ ମହିଳା ଜଙ୍ଗଲ ମଧ୍ୟରେ ଥିବା ନିଜ ପାଳିତ ପଶୁକୁ ଖୋଜିବା ପାଇଁ ପାଗଳି ହୋଇଯାଇଥିଲେ। ପଶୁଟିକୁ ଖୋଜି ଖୋଜି ଶେଷରେ ପାଇଥିଲେ ଧୋଡ଼କୁ। 2 ବର୍ଷ ପୂର୍ବରୁ ଜଙ୍ଗଲକୁ ପୁରୁଷୋତ୍ତମପୁର ଗ୍ରାମର ମହିଳା କୁନ୍ତଳା କୁମାରୀ ପେଣ୍ଠେଇ ଜାଳେଣୀ କାଠ ଆଣିବା ପାଇଁ ଯାଇଥିଲା। ଜଙ୍ଗଲ ମଧ୍ୟରେ ଏକ ବାର୍ହା ଶାବକ ଏକା ଏକା ତା ମାଆକୁ ଖୋଜୁଥିଲା। ହେଲେ ମହିଳା ଜଣକ ତାକୁ ଉଦ୍ଧାର କରି ନିଜ ଘରକୁ ଆଣି ଛୁଆ ଭଳି ସ୍ନେହ ଦେଇ ପାଖରେ ରଖିଲା। ଶିଶୁ ଶାବକ ମାଆର ସ୍ନେହ ପାଇ ତାଙ୍କରି ଘରେ ରହିବା ପରେ ଏବେ ବଡ଼ ହୋଇଯାଇଛି। ତେବେ ଜଙ୍ଗଲ ଜନ୍ମର ଥିବା ଅପରାଧ ଏବଂ ଲୋକମାନଙ୍କ ଅଭିଯୋଗ କ୍ରମେ ବନ ବିଭାଗ ଜନ୍ତୁଙ୍କୁ ଉଦ୍ଧାର କରିବା ସହିତ ମହିଳାଙ୍କୁ ଗତ ମଙ୍ଗଳବାର ତେଲକୋଇ ମୁଖ୍ୟାଳୟକୁ ଆଣିଥିଲେ। ମହିଳାକୁ ଜଙ୍ଗଲ ଆକ୍ଟ ବିଷୟରେ ବୁଝାଇବା ସହିତ ତାକୁ ତେଲକୋଇ ନିକଟସ୍ଥ କମଳାଙ୍ଗ ଜଙ୍ଗଲରେ ଛାଡ଼ି ଦେଇଥିଲେ। ହେଲେ ମହିଳା ଜଣକ ସ୍ନେହର ଜନ୍ତୁକୁ ଭୁଲି ନପାରି ଜନ୍ତୁଟି ପାଇଁ ପ୍ରତିଦିନ ଭାତ ଧରି ଜଙ୍ଗଲରେ ବୁଲିବା ସହିତ ଧୂଡ଼ ଜନ୍ତୁର ନାଁ ବୋଲି ଜଙ୍ଗଲ ମଧ୍ୟରେ ପାଗଳୀଙ୍କ ଭଳି ଡାକ ଛାଡ଼ିବା ଆରମ୍ଭ କରିଥିଲେ। ମହିଳାଙ୍କ ବିଶ୍ୱାସ, ସେ ଭୋକରେ ଥିବ, ମୋ ଡାକ ଶୁଣିଲେ ପୁଣି ଫେରିଆସିବ ଏବଂ ମୁଁ ଘରକୁ ନେଇ ଯତ୍ନ କରିବି। ଆଇନ ଅନୁଯାୟୀ ଜଙ୍ଗଲ ଜନ୍ତୁ ଘରେ ପାଳିବା ଅନୁଚିତ। ଜଙ୍ଗଲ ଆକ୍ଟ ଅନୁଯାୟୀ ତାକୁ ଜଙ୍ଗଲରେ ଛାଡ଼ିଦେଲେ ସତ, ହେଲେ ବନ୍ଧା ପଡ଼ିଥିଲା ମମତା। ଶେଷରେ ମମତା ଆଗରେ ହାର ମାନି ଘରକୁ ଫେରିଲା ଧୋଡ଼। ହେଲେ ଅସୁସ୍ଥ ଅବସ୍ଥାରେ। ଚିକିତ୍ସା ଅବସ୍ଥାରେ ଥିବାବେଳେ ଗତ 3 ଦିନ ହେବ ଆଉ ପତ୍ତା ମିଳୁନାହିଁ ଧୋଡ଼ର। ସୋମବାରରୁ ନିଖୋଜ ଧୋଡ଼ ସମ୍ପର୍କରେ ପରିବାର ଲୋକେ ମଙ୍ଗଳବାର ଜଙ୍ଗଲ ବିଭାଗକୁ ଫୋନ୍ ଯୋଗେ ଜଣାଇବା ପରେ ତାକୁ ଆଉ ଟ୍ରାକ୍ କରାଯାଇପାରିନାହିଁ। ତେଣୁ ତାକୁ ନେଇ ସସପେନ୍ସ ଲାଗି ରହିଛି। Bureau report, KD news Odia.